ଆଜ୍ଞା ନମସ୍କାର। ମୁଁ ସୂର୍ଯ୍ୟବଂଶୀ ସୁରଜ, ଦିବଙ୍ଗତ ନେତା ତଥା ଆପଣମାନଙ୍କର ପ୍ରିୟ ବିଧାୟକ ବିଷ୍ଣୁଚରଣ ସେଠୀଙ୍କର ସୁପୁତ୍ର। ବନ୍ଧୁଗଣ, ଆଜି ଏକ ଦୁଃଖଦ ପରିସ୍ଥିତିରେ ଆମେ ଉପନିର୍ବାଚନକୁ ସାମ୍ନା କରୁଛନ୍ତି ଏବଂ ଏହି ଉପନିର୍ବାଚନରେ ଆମେ ଏକ ପ୍ରଚଳିତ ବିଧି ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ସକାଶେ, ଦୁର୍ନୀତିର ମୂଳୋତ୍ପାଟନ କରିବା ସକାଶେ, କୃଷିର ବିକାଶ ସକାଶେ, ମାତୃ ସମାଜର ବିକାଶ ସକାଶେ, ଯୁବକ ହାତକୁ ରୋଜଗାର ଦେବା ପାଇଁ ଅନେକ ନୂତନ ଯୋଜନା, ଅନେକ ନୂତନ କଥାର ପରିକଳ୍ପନା କରିଛୁ। ଯେଉଁ କଥା ସବୁବେଳେ ଆସୁଛି, ମାତୃ ସମାଜର ନିରନ୍ତର ଭାବେ ବିକାଶ ହେବାର ଆବଶ୍ୟକତା ରହିଛି। ସେଥିପାଇଁ ଅଟଳ ବିହାରୀ ବାଜପେୟୀ ସ୍ୱୟଂ ସହାୟକ ଗୋଷ୍ଠୀର ପରିକଳ୍ପନା କରିଥିଲେ। ସେ ସ୍ୱୟଂ ସହାୟକ ଗୋଷ୍ଠୀର ଲକ୍ଷ୍ୟ ଥିଲା କେଉଁଭଳି ଭାବରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ବା ସହରାଞ୍ଚଳରେ ବସବାସ କରୁଥିବା ମାଆମାନଙ୍କର ପରିବାରର ଆୟ ବ୍ୟତୀତ ନିଜ ହାତକୁ କେଉଁଭଳି ଭାବରେ 15ରୁ 20 ହଜାର ଟଙ୍କା ମାସକୁ ମିଳିପାରିବ। ଅନ୍ୟ ରାଜ୍ୟମାନଙ୍କର ଏକଥା ହେଉଛି, ଓଡ଼ିଶାରେ ମୋତେ ଲାଗୁଛି ଯେଉଁ SHG policy ଅଛି, ସେ SHG policy କିଛି ମାତ୍ରାରେ ମୂଳ ଲକ୍ଷ୍ୟରୁ ଦୂରକୁ ଯାଇଛି। ତେଣୁ ଆସନ୍ତୁ ଆମେ ଏକ ନୂଆ ପରିକଳ୍ପନାର ସହିତ, ଏକ ନୂଆ ବିଚାରର ସହିତ ସ୍ୱୟଂ ସହାୟକ ଗୋଷ୍ଠୀରେ ଯେଉଁ ମାଆମାନେ ଅଛନ୍ତି, କେଉଁଭଳି ଭାବରେ ସେମାନେ ମୂଳ ଲକ୍ଷ୍ୟକୁ ଫେରିପାରିବେ, ସେ ସମ୍ପର୍କରେ ଆମେ ଚେଷ୍ଟିତ ରହିବା। ଏବଂ ବ୍ୟକ୍ତିଗତ ଭାବେ ମୁଁ ଆପଣମାନଙ୍କୁ କଥା ଦେଉଛି, କଥାରେ ଅଛି, ଯଦି ଦେଶର ବିକାଶ କରିବାକୁ ଚାହୁଁଛ ତେବେ ଗାଁର ବିକାଶ କର। ଯଦି ଗାଁର ବିକାଶ କରିବାକୁ ଚାହୁଁଛନ୍ତି ତେବେ ପରିବାରର ବିକାଶ ହେବା ଆବଶ୍ୟକ ଏବଂ ଯଦି ପରିବାରର ବିକାଶ ହେବାର ଆବଶ୍ୟକତା ଅଛି ତେବେ ମାଟିର ବିକାଶ ହେବାର ଆବଶ୍ୟକତା ରହିଛି। ତେଣୁ ମାଟିର ବିକାଶ ସେତେବେଳେ ହେବ ଯେତେବେଳେ ମା ପାଖରେ ନିଜେ ଖର୍ଚ୍ଚ କରିବା ପାଇଁ ବ୍ୟକ୍ତିଗତ କିଛି ପାଣ୍ଠି ରହିବ, ନିଜ ପାଖରେ କିଛି ପଇସା ରହିବ। ତେଣୁକରି ସେ ପଇସାଟାକୁ ସେ ପିଲାର ଶିକ୍ଷାଗତ, ସ୍ୱାସ୍ଥ୍ୟଗତ, ପରିବାରର ସାମଗ୍ରିକ ବିକାଶରେ ହିଁ ସେ ବିନିଯୋଗ କରିବ। ସେ ନିଜ ବିକାଶରେ ମାଟିଏ କେବେ ବିନିଯୋଗ କରେ ନାହିଁ। ତେଣୁକରି ଅନ୍ୟ ରାଜ୍ୟମାନଙ୍କରେ ଧରାଯାଉ ଆପଣଙ୍କର ପଞ୍ଜାବରେ ମାଟିଏ ତା'ର SHG group ମାଧ୍ୟମରେ ଡାଏରୀ ଫାର୍ମ କରୁଛି, ବହୁତ ବଡ଼ ସ୍କେଲରେ ଡାଏରୀ ଫାର୍ମ କରୁଛି। କର୍ଣ୍ଣାଟକରେ SHG group ମାଧ୍ୟମରେ ସେମାନେ କୁଟୀର ଶିଳ୍ପ ଗୁଡ଼ାକୁ ପ୍ରୋତ୍ସାହନ ଦେଉଛନ୍ତି। ବାଣ ତାମିଲନାଡ଼ୁରେ, ଆନ୍ଧ୍ରପ୍ରଦେଶରେ ବାଣ ଗୋଟେ କୁଟୀର ଶିଳ୍ପ ହେଇଛି। ଦୀପାବଳି ଆଗକୁ ଆସୁଛି, ଆମେ ଯେତିକି ବାଣ ବି ଫୁଟେଇବା ସେଥିରୁ 80% ବାଣ SHG group ମାଧ୍ୟମରେ ଅଲ୍ ଇଣ୍ଡିଆରେ ବନାଯାଉଛି। ତେଣୁ ସେମାନେ କେତେ ରାଜସ୍ୱ ପାଇପାରୁଥିବେ, ସେମାନେ ନିଜ ପାଖକୁ କେତେ ଟଙ୍କା ପାଇପାରୁଥିବେ। ତେଣୁ ଓଡ଼ିଶାରେ ମଧ୍ୟ ଯେଉଁଭଳି ଭାବରେ ଯେଉଁ ଜାଗାରେ ଆମର ତିହିଡ଼ି ଅଞ୍ଚଳରେ ମିଠାର ଚାହିଦା ଅଛି, ଆପଣ ଛେନା ମୁଡ଼କି କୁହନ୍ତୁ, ପାଳୁଅ ଲଡ଼ୁ କୁହନ୍ତୁ, ସେସବୁକୁ ଯଦି SHG group ମାଧ୍ୟମରେ ଆମେ ତିଆରି କରି ତାକୁ ଅନଲାଇନରେ ଆମେ ତାକୁ ଡେଲିଭରି କରିବାର ବ୍ୟବସ୍ଥା କରିପାରିବା, ସିଧାସଳଖ SHG group ପାଖରୁ ଆରମ୍ଭ କରିକି ୱେବସାଇଟ୍ ପୋର୍ଟାଲ ପର୍ଯ୍ୟନ୍ତ, ଏ ଯେଉଁ ବିଦ୍ୟା ବୁଦ୍ଧି ବା ଜ୍ଞାନକୌଶଳର ବ୍ୟବହାର କରି ମାଆମାନଙ୍କ ହାତକୁ କିଛି ପଇସା ଦେଇପାରିବା। ଯେଉଁ SHG group କିଛି କୁଟୀର ଶିଳ୍ପ କରିପାରୁଛି, ଧରାଯାଉ ଆପଣଙ୍କର ଲୋକକଳା ଗ୍ରାମ ଅଛି ଆମର ରାଧାବଲ୍ଲଭପୁର, ରାଧାବଲ୍ଲଭପୁରର SHG ଗ୍ରୁପକୁ ସେଇ ଲୋକକଳା ମାଧ୍ୟମରେ ପାଲା ଗାଇବା ହେଉ କି ଆପଣମାନଙ୍କର ଦାସକାଠିଆ କରିବା ହେଉ, ଅଲ୍ ଓଡ଼ିଶାରେ ତାଙ୍କର ପ୍ରତିଭାଟାକୁ ଆମେ ବିନିଯୋଗ କରିପାରିବା। ଆପଣଙ୍କର ୟା ବାଦ ଆଉ ଯେତିକି ଧନ୍ଦାମୂଳକ ବୃତ୍ତି ଅଛି, ସେ ଛୋଟ ଛୋଟ କଥା, ଫିନାଇଲ୍ କରିବା କଥା ହେଉ କି ଆପଣଙ୍କର ବଡ଼ି କରିବା କଥା ହେଉ କି ଧୂପ କରିବା କଥା ହେଉ, ପ୍ଲାଷ୍ଟିକ୍ ପେପର ବ୍ୟାଗ୍ କରିବା କଥା ହେଉ, ଏସବୁ କଥାକୁ ଯଦି ଆମେ ଏଥିପାଇଁ ସରକାର ପ୍ରୋତ୍ସାହନ ଦେଉଛନ୍ତି ସତ, କିନ୍ତୁ ସେଇଟା କାଗଜପତ୍ରରେ ରହିଯାଉଛି। ବାସ୍ତବରେ SHG group ମାଧ୍ୟମରେ ମହିଳାମାନେ କରିଦେଲେ, ତାପରେ ତା'ର ବିକ୍ରି ପାଇଁ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି, ତା'ର ମାର୍କେଟିଂ ପାଇଁ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ଅନେକ ଯୁବପିଢ଼ି ଅଛନ୍ତି ଯେଉଁମାନେ ନିଜ ମାଟିର ବିକାଶ ପାଇଁ ଚାହୁଁଛନ୍ତି। ଅନେକ ସଫ୍ଟୱେର୍ ଇଞ୍ଜିନିୟର ଅଛନ୍ତି, ମୋର ଏକ ଟିମ୍ ଅଛି, ସେମାନେ ମଧ୍ୟ ଏଥିରେ ତାଙ୍କୁ ସହଯୋଗ କରିପାରିବେ। ତେଣୁ ଯେଉଁ ମାଆମାନେ ରହିଲେ, ତାଙ୍କର ପ୍ରଡ଼କ୍ଟଟାକୁ ସେମାନେ ତିଆରି କରିବେ, ଦ୍ରବ୍ୟଟାକୁ ସେମାନେ ବନେଇବେ, ବନେଇ ସାରିଲା ପରେ ତା'ର ବିକ୍ରିର ଦାୟିତ୍ୱ ଅନଲାଇନ୍ ମାଧ୍ୟମରେ। ସମସ୍ତଙ୍କ ହାତରେ ବର୍ତ୍ତମାନ ମୋବାଇଲ ଅଛି, ଗୋଟିଏ ଟଚ୍ରେ। ମୁଁ ଗୋଟେ କଥା ଜାଣି ଆଶ୍ଚର୍ଯ୍ୟ ହେଲି ଯେ ପାହାଳ ରସଗୋଲା ସାନଫ୍ରାନ୍ସିସ୍କୋ ଯାଉଛି, ତେବେ ଭଦ୍ରକର ପାଳୁଅ ଲଡ଼ୁ କାହିଁକି ଚିକାଗୋ ଯାଇପାରିବ ନାହିଁ? ଆଜିର ଦିନରେ ଏତିକି ପରିକଳ୍ପନା। ଧନ୍ୟବାଦ।